ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସେସନ୍ 2021-22 ମସିହାର +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଦ୍ୱିତୀୟ କ୍ଲାସ୍କୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ ଆଜି ପ୍ରଥମ ଚାପ୍ଟରରେ ଥିବା ଅର୍ଥଶାସ୍ତ୍ରର ସଂଜ୍ଞା ବିଷୟରେ ଆଲୋଚନା କରିବା। ଆଜି ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ବିଷୟରେ ଆଲୋଚନା କରିବା। ଓକେ, ସମସ୍ତେ ମନ ଦେଇ ପାଠକୁ ଦେଖିବେ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନୋଟ୍ସ କରିବେ ଖାତାରେ। ଓକେ, ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍ ଅଫ୍ ଇକୋନୋମିକ୍ସ। ସଂସ୍ଥାପିତ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ ସର୍ବପ୍ରଥମେ ଅର୍ଥଶାସ୍ତ୍ରର ସଂଯୋଜିତ ସଂଜ୍ଞା ପ୍ରଦାନ କରିଥିଲେ। ପ୍ରଥମ ସଂଜ୍ଞା ପ୍ରଦାନ କରିଥିଲେ ସଂଯୋଜିତ ସଂଜ୍ଞା କିଏ? ଆଡାମ ସ୍ମିଥ ଅର୍ଥଶାସ୍ତ୍ରର ପ୍ରଥମ ସଂଯୋଜିତ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ ବା ଫାଦର ଅଫ୍ ଇକୋନୋମିକ୍ସ କୁହାଯାଏ। ଓକେ, ତାହେଲେ ଆଡାମ ସ୍ମିଥଙ୍କୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ରର ଜନକ ବା ଫାଦର ଅଫ୍ ଇକୋନୋମିକ୍ସ। ସିଏ ସର୍ବପ୍ରଥମେ ତାଙ୍କର ଏକ ପୁସ୍ତକ ମାଧ୍ୟମରେ ଅର୍ଥଶାସ୍ତ୍ରକୁ ସାର୍ବଜନୀନ କରିଥିଲେ ଏବଂ ଅର୍ଥଶାସ୍ତ୍ରର ଏକ ସଂଯୋଜିତ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ତାଙ୍କୁ କୁହାଯାଉଛି କ'ଣ? ଫାଦର ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଜନକ। ତାହେଲେ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ 1776 ମସିହାରେ ତାଙ୍କର ପୁସ୍ତକ ଜାତିର ସମ୍ପଦ, ତାଙ୍କର ପୁସ୍ତକ ନାଁ କ'ଣ? ଜାତିର ସମ୍ପଦ ବା An Inquiry to the Nature and Causes of the Wealth of Nations ବା ସଂକ୍ଷେପରେ ତାକୁ ୱେଲ୍ଥ ଅଫ୍ ନେସନ୍ସ କୁହାଯାଏ ବା ଜାତିର ସମ୍ପଦ। ଏହି ପୁସ୍ତକରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ସେ କ'ଣ କହିଥିଲେ? ଜାତିର ପୁସ୍ତକ ଜାତିର ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସରେ କ'ଣ କହିଥିଲେ ନା ସମ୍ପଦର ବିଜ୍ଞାନ କହିଥିଲେ। ଅର୍ଥଶାସ୍ତ୍ର ଏକ ସମ୍ପଦର ବିଜ୍ଞାନ ବୋଲି ଅଭିହିତ କରିଥିଲେ। ଓକେ, ତାଙ୍କ ମତରେ ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଏବଂ ଏହା ଉଭୟ ରାଜା ଓ ପ୍ରଜାଙ୍କୁ, ସରି, ଏହା ଉଭୟ ପ୍ରଜା ଓ ରାଜାଙ୍କୁ ଧନୀ କରିବାରେ ସାହାଯ୍ୟ କରେ। ତାଙ୍କ ମତରେ ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଏବଂ ଏହା ଉଭୟ ପ୍ରଜା ଓ ରାଜାଙ୍କୁ ଧନୀ କରିବାରେ ସାହାଯ୍ୟ କରେ। ତାହେଲେ ଅର୍ଥଶାସ୍ତ୍ର କ'ଣ କରେ ନା ଏହା ଏକ ସମ୍ପଦର ବିଜ୍ଞାନ ଏବଂ ଏହା ଉଭୟ ପ୍ରଜା ଓ ରାଜାଙ୍କୁ ଧନୀ କରିବାରେ ସାହାଯ୍ୟ କରେ। ଅର୍ଥଶାସ୍ତ୍ର ଅର୍ଥାଗମ ଓ ଅର୍ଥବ୍ୟୟର ଅଧ୍ୟୟନ କରିଥାଏ। ତାହେଲେ ଅର୍ଥଶାସ୍ତ୍ର କ'ଣ କରେ? ଅର୍ଥାଗମ ବା ଅର୍ଥ କେମିତି ଆସିବ, how to earn money. ଅର୍ଥବ୍ୟୟ ମାନେ how to spend, ମନିକୁ କେମିତି ଖର୍ଚ୍ଚ କରାଯିବ, ମୁଦ୍ରା କେମିତି ଖର୍ଚ୍ଚ, ଅର୍ଥ ବ୍ୟୟ ବିଷୟରେ। ତାହେଲେ ଅର୍ଥାଗମ, ଅର୍ଥ ବ୍ୟୟ, ଅର୍ଥ କେମିତି ଆସିବ ଏବଂ ଅର୍ଥକୁ କେମିତି ଖର୍ଚ୍ଚ କରାଯିବ, ତା ବିଷୟରେ ଅଧ୍ୟୟନ କରିଥାଏ। ତେଣୁ ଆଡମ ସ୍ମିଥ ସର୍ବପ୍ରଥମେ ଅର୍ଥଶାସ୍ତ୍ରର ସଂଜ୍ଞା ପ୍ରଦାନ କରିଥିବାରୁ ତାଙ୍କୁ ଅର୍ଥଶାସ୍ତ୍ର ଜନକ ବା ଫାଦର ଅଫ୍ ଇକୋନୋମିକ୍ସ କୁହାଯାଏ, ଫାଦର ଅଫ୍ ଇକୋନୋମିକ୍ସ। କେତେକ ବିଶିଷ୍ଟ ଅର୍ଥଶାସ୍ତ୍ରୀ ଯେପରିକି ଜେ.ବି. ସେ, ଏ. ଏ. ୱାକାର, ଜେ.ଏସ୍. ମିଲ୍ ଇତ୍ୟାଦି ଆଡମ ସ୍ମିଥଙ୍କ ଏହି ସମ୍ପଦ ସଂଜ୍ଞାକୁ ସମର୍ଥନ କରିଥିଲେ। ମାତ୍ର ଅର୍ଥନୀତିର ଏହି ସମ୍ପଦ ସଂଜ୍ଞାକୁ ଅନେକ ସମାଲୋଚନା ମଧ୍ୟ କରିଥିଲେ। ତାହେଲେ କେଉଁ କେଉଁ ଅର୍ଥଶାସ୍ତ୍ରୀ? ଜେ.ବି. ସେ, ଏ. ଏ. ୱାକାର, ଜେ.ଏସ୍. ମିଲ୍ ଇତ୍ୟାଦି ଆଡମ ସ୍ମିଥଙ୍କର ସମ୍ପଦ ସଂଜ୍ଞାକୁ ସମର୍ଥନ କରିଥିଲେ। ତାହେଲେ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଆଡାମ ସ୍ମିଥ ପ୍ରଦାନ କରିଥିଲେ। ଆଡାମ ସ୍ମିଥ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଆଡାମ ସ୍ମିଥ ପ୍ରଦାନ କରିଥିଲେ ଏବଂ ତାଙ୍କର କେଉଁ ପୁସ୍ତକରେ ସେ ଏଇ ଅର୍ଥ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଦେଇଥିଲେ ତାଙ୍କର ପୁସ୍ତକ ଜାତିର ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସ। ଏହି ପୁସ୍ତକରେ ସେ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। ଏବଂ ଏହି ପୁସ୍ତକଟି କେଉଁ ମସିହାରେ ପ୍ରକାଶିତ ହୋଇଥିଲା ନା 1776 ମସିହାରେ ଏହି ପୁସ୍ତକ ପ୍ରକାଶିତ ହୋଇଥିଲା। ତାହେଲେ ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର କ'ଣ ନା ଅର୍ଥଶାସ୍ତ୍ର ଏକ ସମ୍ପଦର ବିଜ୍ଞାନ। ଏବଂ ସେ କ'ଣ କହିଥିଲେ ନା ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଏବଂ ଏହା ଉଭୟ ପ୍ରଜା ଓ ରାଜାଙ୍କୁ ଧନୀ କରିବାରେ ସାହାଯ୍ୟ କରେ। ଏହା ଅର୍ଥାଗମ ଓ ଅର୍ଥବ୍ୟୟର ଅଧ୍ୟୟନ କରିଥାଏ। ଓକେ, ତାହେଲେ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ବିଷୟରେ କିଛି ଜାଣିଲେ। ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ। ଏକରେ ଦେଖିବା, ସମ୍ପଦ ସଂଜ୍ଞା କେବଳ ସମ୍ପଦର ଆହରଣ, ବ୍ୟୟ ଓ ସଞ୍ଚୟ ବିଷୟରେ ଆଲୋଚନା କରିଥାଏ। ଆଡାମ ସ୍ମିଥଙ୍କ ମତରେ ସମ୍ପଦ ସଂଜ୍ଞା କ'ଣ? ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଗୋଟେ ଦେଖିବା କ'ଣ? ସମ୍ପଦ ସଂଜ୍ଞା କେବଳ ସମ୍ପଦର ଆହରଣ ବା how to earn money, how to earn money, ଟଙ୍କା କେମିତି, ସରି, ସମ୍ପଦ କେମିତି ଉପାର୍ଜନ କରାଯିବ, ବ୍ୟୟ ବା ସ୍ପେଣ୍ଡ ବା ଏକ୍ସପେଣ୍ଡିଚର ଓ ସଞ୍ଚୟ ବା ସେଭିଙ୍ଗସ୍ ବିଷୟରେ ଆଲୋଚନା କରିଥାଏ। କେବଳ ସମ୍ପଦ ବିଷୟରେ ଆଲୋଚନା କରିଥାଏ। ତେଣୁ ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରିଥାଏ। ଏହା ସମ୍ପଦର ଉତ୍ପାଦନ, ବଣ୍ଟନ ଏବଂ ଉପଭୋଗ ସହିତ ଜଡ଼ିତ। ସମ୍ପଦର ଉତ୍ପାଦନ, ବଣ୍ଟନ ଏବଂ ଉପଭୋଗ ସହିତ ଜଡ଼ିତ। ଦ୍ୱିତୀୟରେ, କେବଳ ଭୌତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ବୋଲି ସେ କହିଥିଲେ। କେବଳ ଭୌତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦ। ତାହେଲେ ତାଙ୍କର ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା କେବଳ ଭୌତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟେ। ସ୍ମିଥ ଜଣେ ବସ୍ତୁବାଦୀ ଥିଲେ। ବସ୍ତୁଗତ ପରିସମ୍ପତ୍ତି ଯାହା ପ୍ରୟୋଜନୀୟ ଏବଂ ଦୁର୍ଲଭ, ତାହା କେବଳ ସମ୍ପଦ ପଦବାଚ୍ୟ ବୋଲି ସେ ମତ ଦେଇଥିଲେ। ଖାତା, ବହି, କଲମ, ଧାନ, ଚାଉଳ, ଘର ଦ୍ୱାର, ଏଗୁଡ଼ିକୁ ସେ ସମ୍ପଦ କହୁଥିଲେ। ଏଗୁଡ଼ିକ ହେଲା ଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ ଯଥା ଶିକ୍ଷକ ଓ ଡାକ୍ତରଙ୍କ ସେବା ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଅସୀମ, ଯଥା ମୁକ୍ତ ବାୟୁ ଓ ଜଳକୁ ସେ ସମ୍ପଦ ବୋଲି ବିବେଚନା କରିନଥିଲେ। ତାହେଲେ ଯେଉଁଗୁଡ଼ିକ ଭୌତିକ ଦ୍ରବ୍ୟ, ତାକୁ ହିଁ ସମ୍ପଦବାଚ୍ୟ କରିଥିଲେ ଏବଂ ଯେଉଁଗୁଡ଼ିକ ଅଭୌତିକ ଦ୍ରବ୍ୟ, ତାକୁ ସେ ସମ୍ପଦ ପଦବାଚ୍ୟ କରିନଥିଲେ। ଆଉ ସେ କହିଥିଲେ, ପ୍ରତ୍ୟେକ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଆହରଣ କଲେ ନିଜେ ବିତ୍ତଶାଳୀ ହେବା ସଙ୍ଗେ ସଙ୍ଗେ ଜାତୀୟ ଆୟର ଅଭିବୃଦ୍ଧି ଘଟିବ। ସେ କହିଥିଲେ, ବ୍ୟକ୍ତିଗତ ସମ୍ପଦର ବୃଦ୍ଧି ଦ୍ୱାରା ଜାତୀୟ ସମ୍ପଦର ବୃଦ୍ଧି ଘଟିଥାଏ। ପ୍ରତ୍ୟେକ ଲୋକ ଯଦି ନିଜର ସ୍ୱାର୍ଥ ପାଇଁ ଲାଗିବେ, ପ୍ରତ୍ୟେକ ରୋଜଗାର କରିବେ, ତାହେଲେ ଦେଶର ରୋଜଗାର ମଧ୍ୟ ବଢ଼ିବ, ଜାତୀୟ ସମ୍ପଦ ବଢ଼ିବ। ବ୍ୟକ୍ତି ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ପରସ୍ପର ପରିପନ୍ଥୀ ନୁହନ୍ତି। ବ୍ୟକ୍ତି ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ପରସ୍ପର ପରିପନ୍ଥୀ ନୁହନ୍ତି। ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସେ ତାର ସମ୍ପଦର ଅଭିବୃଦ୍ଧି ଘଟାଇଥାଏ। ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ମଣିଷ ବା ମନୁଷ୍ୟ ତାର ସମ୍ପଦର ଅଭିବୃଦ୍ଧି ଘଟାଇଥାଏ। ସବୁ ବ୍ୟକ୍ତିଙ୍କର ସମ୍ପଦର ବୃଦ୍ଧି ହେଲେ ଜାତୀୟ ସମ୍ପଦର ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ସବୁ ବ୍ୟକ୍ତି ନିଜ କାମରେ ଲାଗିବେ, ସମସ୍ତଙ୍କର ସମ୍ପତ୍ତି ବଢ଼ିବ ଏବଂ ଦେଶ ମଧ୍ୟ ଧନଶାଳୀ ହେବ, ଜାତୀୟ ସମ୍ପଦର ମଧ୍ୟ ବୃଦ୍ଧି ଘଟିବ। ସମ୍ପଦ ମନୁଷ୍ୟ ଜୀବନର ସବୁ କିଛି ଅଟେ। ମନୁଷ୍ୟ ସବୁବେଳେ ସମ୍ପଦ ପଛରେ ଧାଇଁଥାଏ। ସେ ପ୍ରକାରର ମନୁଷ୍ୟକୁ ଅର୍ଥନୈତିକ ମନୁଷ୍ୟ ବା ସ୍ୱାର୍ଥପର ମନୁଷ୍ୟ ବା ଇକୋନୋମିକ୍ ମ୍ୟାନ୍ କୁହାଯାଇଥାଏ। ସମ୍ପଦର ଉପାର୍ଜନ ଏବଂ ପରିବ୍ୟୟ ହେଉଛି ଅର୍ଥଶାସ୍ତ୍ର ବିଷୟବସ୍ତୁ। ମନୁଷ୍ୟକୁ ଏକ ଅର୍ଥନୈତିକ ମନୁଷ୍ୟ ରୂପେ ଏଠାରେ ଅଭିହିତ କରାଯାଇଛି। Man is an economic man. Okay, ବର୍ତ୍ତମାନ ଦେଖିବା ସମ୍ପଦ ସଂଜ୍ଞାର ସମାଲୋଚନା। ଅନେକ ଅର୍ଥଶାସ୍ତ୍ରୀ ସମ୍ପଦ ସଂଜ୍ଞାକୁ ସମାଲୋଚନା କରିଥିଲେ। ପ୍ରଥମେ ଦେଖିବା 1 ନମ୍ବରରେ ସମ୍ପଦର ସୀମିତ ଅର୍ଥ। ସମ୍ପଦର ସୀମିତ ଅର୍ଥ। ସମ୍ପଦ ସଂଜ୍ଞା କେବଳ ଭୌତିକ ଦ୍ରବ୍ୟ ବା ଯେଉଁ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଆୟତନ ରହିଛି, ଯେଉଁ ଦ୍ରବ୍ୟ ସ୍ପର୍ଶଯୋଗ୍ୟ ଓ ଦୃଶ୍ୟମାନ, ଯଥା କଲମ, ବହି, ଟିଭି ଇତ୍ୟାଦିକୁ ସମ୍ପଦ ରୂପେ ଗ୍ରହଣ କରେ। କେବଳ ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଆୟତନ ରହିଛି, ଯାହାକୁ ଆମେ ଦେଖିପାରେ, ଛୁଇଁପାରେ ବା ସ୍ପର୍ଶ କରିପାରେ, ତାକୁ ଭୌତିକ ଦ୍ରବ୍ୟ କୁହାଯାଏ। କଲମ ଗୋଟିଏ ଭୌତିକ ଦ୍ରବ୍ୟ, ବହି, ଟିଭି ଏଗୁଡ଼ିକ ସବୁ ଭୌତିକ ଦ୍ରବ୍ୟ। ଏଗୁଡ଼ିକୁ ସମ୍ପଦ ରୂପେ ଗ୍ରହଣ କରାଯାଏ। ମାତ୍ର ଅଭୌତିକ ଦ୍ରବ୍ୟ ସେବା, ଯେମିତିକା ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା ଇତ୍ୟାଦି ଅର୍ଥନୀତିର ପରିସରଭୁକ୍ତ ହୁଅନ୍ତି ନାହିଁ। କାହିଁକି ନା ସେଗୁଡ଼ିକ ଅଭୌତିକ ଦ୍ରବ୍ୟ ଅଟେ। ଦ୍ୱିତୀୟରେ, ମାନବ କଲ୍ୟାଣକୁ ଉପେକ୍ଷା। ମଣିଷ କେବଳ ସମ୍ପଦ ପ୍ରାପ୍ତି ପାଇଁ ସମ୍ପଦର କାମନା କରେ ନାହିଁ। ସମ୍ପଦର ସଂଜ୍ଞାରେ ଲକ୍ଷ୍ୟ ହେଉଛି ସମ୍ପଦ ଏବଂ ପନ୍ଥା ମଧ୍ୟ ସମ୍ପଦ। ପ୍ରକୃତରେ ମାନବର କଲ୍ୟାଣର ବୃଦ୍ଧି ପାଇଁ ସମ୍ପଦର ଆବଶ୍ୟକ ହୋଇଥାଏ ଏବଂ ସେଥିପାଇଁ ସମ୍ପଦ ଏକ ପନ୍ଥା ବା ମାଧ୍ୟମ ଅଟେ ଏବଂ ମାନବ କଲ୍ୟାଣ ହେଉଛି ଲକ୍ଷ୍ୟ। ସମ୍ପଦ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ପାଇଁ ଏକ ସାଧନ ମାତ୍ର। କିନ୍ତୁ ସମ୍ପଦ ସଂଜ୍ଞା ମାନବ କଲ୍ୟାଣ ବିଷୟରେ କିଛି ଉଲ୍ଲେଖ କରେ ନାହିଁ, କେବଳ ସମ୍ପଦ ଉପରେ ଗୁରୁତ୍ୱ ଦେଇଥାଏ। ମନୁଷ୍ୟ ଉପରେ ଗୁରୁତ୍ୱ ନ ଦେଇ ସ୍ମିଥ ସମ୍ପଦ ଉପରେ ଗୁରୁତ୍ୱ ଦେଇଥିଲେ। ବାସ୍ତବରେ ସମ୍ପଦ ମନୁଷ୍ୟର କଲ୍ୟାଣ ବୃଦ୍ଧିର ଏକ ମାଧ୍ୟମ ମାତ୍ର। ସମ୍ପଦ ବୃଦ୍ଧି ହେଲେ କଲ୍ୟାଣ ବୃଦ୍ଧି ପାଏ ବୋଲି ବିଶ୍ୱାସ କରାଯାଏ ବା ଜଣେ ମଣିଷ ପାଖରେ ଯଦି ସମ୍ପଦ ଥିବ, ତାର ମଙ୍ଗଳ ହେବ ବା କଲ୍ୟାଣ ବୃଦ୍ଧି ପାଇବ ବା ସେ ବିଭିନ୍ନ ଦ୍ରବ୍ୟ କିଣି ନିଜ ଆବଶ୍ୟକତା ମେଣ୍ଟେଇ ପାରିବ। ତେଣୁ ଅର୍ଥଶାସ୍ତ୍ର ମଧ୍ୟ ମନୁଷ୍ୟ ବିଷୟରେ ଅନୁଧ୍ୟାନ କରିଥାଏ। ଏ କେବଳ ସମ୍ପଦ ବିଷୟରେ ସୀମିତ ନୁହେଁ। ମାତ୍ର ଆମେ ଜାଣେ, ମଣିଷ କେବଳ ସମ୍ପଦ ପ୍ରାପ୍ତି ପାଇଁ ସମ୍ପଦର କାମନା କରେ ନାହିଁ। ମଣିଷ କେବେ କ'ଣ କେବଳ ସମ୍ପଦ ପାଇଁ ସମ୍ପଦକୁ ଆବଶ୍ୟକ କରେ କି? ମଣିଷ ସମ୍ପଦ ଆବଶ୍ୟକ କରେ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ, ଅର୍ଥାତ୍ କଲ୍ୟାଣ ପାଇଁ। ତାହେଲେ ସମ୍ପଦ ହେଉଛି ଏକ ପନ୍ଥା, କଲ୍ୟାଣ ହେଉଛି ଲକ୍ଷ୍ୟ। କିନ୍ତୁ ସମ୍ପଦ ସଂଜ୍ଞାରେ ଲକ୍ଷ୍ୟ ହେଉଛି ସମ୍ପଦ, ପନ୍ଥା ମଧ୍ୟ ସମ୍ପଦ। ଏଇଟା କିପରି ସମ୍ଭବ? ମଣିଷ ସମ୍ପଦ ମାଧ୍ୟମରେ କଲ୍ୟାଣକୁ ପ୍ରାପ୍ତ ହୋଇଥାଏ। ତେଣୁ ସମ୍ପଦ ହେଉଛି ଏକ ପନ୍ଥା, କଲ୍ୟାଣ ହେଉଛି ଲକ୍ଷ୍ୟ। ପ୍ରକୃତରେ ମାନବ କଲ୍ୟାଣର ବୃଦ୍ଧି ପାଇଁ ସମ୍ପଦର ଆବଶ୍ୟକ ହୋଇଥାଏ ଏବଂ ସେଥିପାଇଁ ସମ୍ପଦ ଏକ ପନ୍ଥା ବା ମାଧ୍ୟମ ଏବଂ ମାନବ କଲ୍ୟାଣ ହେଉଛି ଲକ୍ଷ୍ୟ। ସମ୍ପଦ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ପାଇଁ ଏକ ସାଧନ ମାତ୍ର। କିନ୍ତୁ ସମ୍ପଦ ସଂଜ୍ଞା ମାନବ କଲ୍ୟାଣ ବିଷୟରେ କିଛି ଉଲ୍ଲେଖ କରେ ନାହିଁ। ମଣିଷ ସମ୍ପଦକୁ କାହିଁକି ଦରକାର କରେ ନା ନିଜର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ ଏବଂ ଜ୍ଞାତି ପରିଜନ, ବନ୍ଧୁବାନ୍ଧବଙ୍କ ମଙ୍ଗଳ ପାଇଁ ସମ୍ପଦର ଆବଶ୍ୟକ ହୋଇଥାଏ। ତାହେଲେ ସମ୍ପଦ ପାଖରେ ଥିଲେ ସମସ୍ତଙ୍କୁ କେତେବେଳେ କେମିତି ସାହାଯ୍ୟ କରିହେବ ବା ନିଜେ ଭଲ ଭାବରେ ଚଳିହେବ, ତାଙ୍କର କଲ୍ୟାଣ ପ୍ରାପ୍ତି ଅଧିକ ହେବ ସମ୍ପଦ ଥିଲେ। ସେଥିପାଇଁ ମଣିଷ ସମ୍ପଦକୁ ଆବଶ୍ୟକ କରେ। କିନ୍ତୁ ସମ୍ପଦ ସଂଜ୍ଞାରେ କଲ୍ୟାଣ ବିଷୟରେ କିଛି ଆଲୋଚନା କରାଯାଇ ନାହିଁ, କେବଳ କୁହାହେଇଛି ସମ୍ପଦ ବିଷୟରେ। ଓକେ। 3 ନମ୍ବର, ଅର୍ଥନୀତିର ଭ୍ରାନ୍ତ ଧାରଣା। ଅର୍ଥନୀତିର ଭ୍ରାନ୍ତ ଧାରଣା। ସମ୍ପଦ ସଂଜ୍ଞା ଅର୍ଥନୀତି ବିଷୟରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରେ। ସମ୍ପଦ ସଂଜ୍ଞା କ'ଣ କରେ? ଅର୍ଥନୀତି ସମ୍ପର୍କରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରେ। ଅର୍ଥ ଉପାର୍ଜନ ବ୍ୟତୀତ ମନୁଷ୍ୟ ଜୀବନରେ ଅନ୍ୟାନ୍ୟ ଆଧ୍ୟାତ୍ମିକ, ନୈତିକ ଜୀବନ ରହିଛି। ମଣିଷ କେବଳ ଅର୍ଥ ଉପାର୍ଜନ ହିଁ କରେ ନାହିଁ, ତା ଜୀବନରେ ସୁଖ ପାଇଁ ସେ ଆଧ୍ୟାତ୍ମିକ ଜୀବନ, ନୈତିକ ଜୀବନ ଇତ୍ୟାଦିକୁ ମଧ୍ୟ ସିଏ ଗ୍ରହଣ କରିଥାଏ। ଏଗୁଡ଼ିକ ମନୁଷ୍ୟର ଜୀବନରେ ଆନନ୍ଦ ଓ ସନ୍ତୋଷ ପ୍ରଦାନ କରିଥାଏ। କେଉଁଗୁଡ଼ିକ? ଆଧ୍ୟାତ୍ମିକ ଓ ନୈତିକ ଜୀବନ। ଜଣେ ମନ୍ଦିରକୁ ଯାଉଛି ବା ଭଜନ ଗାଉଛି ବା ମଣିଷର ନୈତିକ ଜୀବନ ରହିଛି, ବାପା ମା, ପିଲା, ଜେଜେବାପା, ଜେଜେମା ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି, ନୈତିକ ଜୀବନ ରହିଛି, ଭଲ ମନ୍ଦ ମଣିଷ ବିଚାର କରେ, ଦୁଃଖୀକୁ ସାହାଯ୍ୟ କରେ। ତାହେଲେ ଏଗୁଡ଼ିକ ମନୁଷ୍ୟ ଜୀବନରେ ଆନନ୍ଦ ଓ ସନ୍ତୋଷ ପ୍ରଦାନ କରିଥାଏ। କିନ୍ତୁ ଅର୍ଥଶାସ୍ତ୍ର ମଣିଷକୁ ସ୍ୱାର୍ଥପର ଓ ଅସାଧୁ ହେବାକୁ ପ୍ରେରଣା ଦେଇଥାଏ। କିନ୍ତୁ ଅର୍ଥଶାସ୍ତ୍ର ମଣିଷକୁ ସ୍ୱାର୍ଥପର ଓ ଅସାଧୁ ହେବାକୁ ପ୍ରେରଣା ଦେଇଥାଏ। ପ୍ରତ୍ୟେକ ଶାସ୍ତ୍ରର ଏକ ମହତ ଉଦ୍ଦେଶ୍ୟ ଥାଏ, ସମାଜକୁ ଏକ ଭଲ ନୈତିକ ଜୀବନ ଦେବାର ତାର ଉଦ୍ଦେଶ୍ୟ ଥାଏ। ସମାଜକୁ କେମିତି ଭଲ ବାଟରେ ଆଣିବ, ସେଇଟା ତାର ଉଦ୍ଦେଶ୍ୟ ଥାଏ। ତେଣୁ ଜନ୍ ରସ୍କିନ୍ ତାଙ୍କ ପୁସ୍ତକ ଅନ୍ ଟୁ the ଲାଷ୍ଟରେ ଅର୍ଥଶାସ୍ତ୍ରକୁ ଏକ ବିମର୍ଶ ବିଜ୍ଞାନ ବା ଡିସମାଲ ସାଇନ୍ସ ବୋଲି କହିଥିଲେ। କିଏ କହିଥିଲେ? ଜନ୍ ରସ୍କିନ୍, ଇଂରେଜ ଲେଖକ। ସେ ଜଣେ ଇଂରେଜ ଲେଖକ ଥିଲେ ଜନ୍ ରସ୍କିନ୍। ତାଙ୍କ ପୁସ୍ତକ ଅନ୍ ଟୁ the ଲାଷ୍ଟରେ ଅର୍ଥଶାସ୍ତ୍ରକୁ ଏକ ବିମର୍ଶ ବିଜ୍ଞାନ ବା ଡିସମାଲ ସାଇନ୍ସ କହିଥିଲେ। କାର୍ଲାଇଲ ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ। କାର୍ଲାଇଲ କ'ଣ କହିଥିଲେ? କୁବେରଙ୍କ ଧର୍ମତତ୍ତ୍ୱ କହିଥିଲେ ବା ଗସ୍ପେଲ ଅଫ୍ ମାମନ ବୋଲି କହିଥିଲେ। ତାହେଲେ ଜନ୍ ରସ୍କିନ୍ ତାଙ୍କର ଏକ ପୁସ୍ତକ ଲେଖିଥିଲେ ଅନ୍ ଟୁ the last. ସେଇ ବହିରେ ଅର୍ଥଶାସ୍ତ୍ରକୁ ସେ କ'ଣ କହିଥିଲେ? ବିମର୍ଶ ବିଜ୍ଞାନ ବା ଡିସମାଲ। ବିମର୍ଶ ମାନେ ଯିଏ ମଣିଷକୁ ବିଷାଦଗ୍ରସ୍ତ କରିଦିଏ, ମଣିଷକୁ ଯିଏ ବିଷାଦଗ୍ରସ୍ତ କରିଦିଏ ବା ଅସୁଖୀ କରିଦିଏ, ତାକୁ କୁହାଯାଏ ବିମର୍ଶ। ତାହେଲେ ଯେଉଁ ବିଜ୍ଞାନ ମଣିଷକୁ ଅସୁଖୀ କରୁଛି, ବିମର୍ଶ କରୁଛି, ମାନେ ଆଲୋକ ଆଡ଼କୁ ନ ଯାଇ ଅନ୍ଧାର ଆଡ଼କୁ ନେଉଛି, ତାକୁ କୁହାଯାଉଛି ବିମର୍ଶ ବିଜ୍ଞାନ ବା ଡିସମାଲ ସାଇନ୍ସ ବୋଲି ସେ କହିଥିଲେ। କିଏ କହିଥିଲେ? ଜନ୍ ରସ୍କିନ୍, ଅନ୍ ଟୁ the last ବହିରେ। ଆଉ କାର୍ଲାଇଲ, ଏ ଜଣେ ବିଖ୍ୟାତ ଦାର୍ଶନିକ ଥିଲେ କାର୍ଲାଇଲ। ଅର୍ଥଶାସ୍ତ୍ର କୁବେରଙ୍କ ଧର୍ମତତ୍ତ୍ୱ। କୁବେର କିଏ? କୁବେର ହେଲେ ଧର୍ମ କ'ଣ? ଧନ ଦେବତା। ଧନ ଦେବତା। କୁବେର ହେଲେ ଧନ ଦେବତା। ହିନ୍ଦୁ ଧର୍ମରେ ଅଛି କୁବେର ଧନର ଦେବତା। ତାହେଲେ କାର୍ଲାଇଲ ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ, ଅର୍ଥାତ୍ କୁବେର କେବଳ ଧନ ହିଁ ସଞ୍ଚୟ କରନ୍ତି, ଆଉ କାହାରିକୁ ସେ ଦିଅନ୍ତି। ତାଙ୍କର କାମ କେବଳ ଧନ ସଞ୍ଚୟ କରିବା। ତେଣୁ ସେ କହିଥିଲେ କୁବେରଙ୍କ ଧର୍ମତତ୍ତ୍ୱ ବା ଗସ୍ପେଲ ଅଫ୍ ମାମନ ବୋଲି କହିଥିଲେ। ଆଉ ସେ ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀର ବିଜ୍ଞାନ ବୋଲି କହିଥିଲେ। କିଏ କହିଥିଲେ? କାର୍ଲାଇଲ। କ'ଣ କହିଥିଲେ ସେ? ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀର ବିଜ୍ଞାନ ବା science of bread and butter ବୋଲି କହିଥିଲେ। ଏଇଟା ହେଲା science of bread and butter. ତାହେଲେ କିଏ କହିଥିଲେ? କାର୍ଲାଇଲ। କାହାକୁ କହିଥିଲେ? ଅର୍ଥଶାସ୍ତ୍ରକୁ। କ'ଣ କହିଥିଲେ? ରୁଟି ଓ ଲହୁଣୀର ବିଜ୍ଞାନ ବା science of bread and butter ବୋଲି କହିଥିଲେ। ଅର୍ଥଶାସ୍ତ୍ରୀ ଓ ଅର୍ଥଶାସ୍ତ୍ର ଲୋକଚକ୍ଷୁରେ ନିନ୍ଦିତ ହେଲେ। ଅର୍ଥଶାସ୍ତ୍ରକୁ ଏକ ସଂକୀର୍ଣ୍ଣ ବସ୍ତୁବାଦୀ ବିଜ୍ଞାନ ରୂପେ ବିଚାର କରାଗଲା। ଏହା ଏକ ସଂକୀର୍ଣ୍ଣ ବିଜ୍ଞାନ। ଅର୍ଥଶାସ୍ତ୍ରୀମାନଙ୍କୁ ନିନ୍ଦା କରାଗଲା, ଅର୍ଥଶାସ୍ତ୍ରକୁ ନିନ୍ଦା କରାଗଲା, ଲୋକଚକ୍ଷୁରେ ସମସ୍ତେ ନିନ୍ଦିତ ହେଲେ। ଓକେ, 4 ନମ୍ବରରେ ଦେଖିବା ଅର୍ଥନୈତିକ ମାନବ ବା ସ୍ୱାର୍ଥପର ମାନବ। ଅର୍ଥନୈତିକ ମାନବ, ସ୍ୱାର୍ଥପର ମାନବ। ସ୍ମିଥ ମୁକ୍ତ ଅର୍ଥନୀତିରେ ବିଶ୍ୱାସ କରୁଥିଲେ। ମୁକ୍ତ ଅର୍ଥନୀତିରେ ବିଶ୍ୱାସ କରୁଥିଲେ। ତାଙ୍କର ସମ୍ପଦ ସଂଜ୍ଞା ଦୁଇଟି ମୌଳିକ ସର୍ତ୍ତ ଉପରେ ଆଧାରିତ ହୋଇଥିଲା। ପ୍ରଥମରେ ସେ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାମ କରନ୍ତି। ତାହେଲେ ଦୁଇଟି ସର୍ତ୍ତ ଉପରେ ତାଙ୍କର ସମ୍ପଦ ସଂଜ୍ଞା ରହିଥିଲା, ଆଧାରିତ ହୋଇଥିଲା। କ'ଣ? ପ୍ରଥମରେ ସେ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାମ କରନ୍ତି ଏବଂ ଦ୍ୱିତୀୟରେ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଓକେ, ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ମାତ୍ର ଏହା ଏକ ଭୁଲ ଧାରଣା। ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ଠାରୁ ସ୍ୱତନ୍ତ୍ର ଓ ସମୟ ସମୟରେ ପରସ୍ପର ବିରୋଧୀ। ଓକେ, ତାହେଲେ କ'ଣ ହେଲା? ବ୍ୟକ୍ତିଗତ ସ୍ୱାର୍ଥ କ'ଣ? ଜଣେ ନିଜେ ଅଧିକ ଧନୀ ହେବା ପାଇଁ ସବୁବେଳେ ସାହାଯ୍ୟ କରିବ, ନିଜ ରୋଜଗାର ବଢ଼ାଇବା ପାଇଁ ସାହାଯ୍ୟ କରିବ। ସେ ଭଲ ମନ୍ଦ, ନୀତି ଅନୀତି କିଛି ଦେଖିବନି। ତାହେଲେ ଆଉ ପାଞ୍ଚଟି ଲୋକର ସ୍ୱାର୍ଥକୁ ଯଦି ଜଣେ ନ ମାରେ, ନିଜେ କେବେ ହେଲେ ଅଧିକ ଧନୀ ହୋଇପାରିବନି। ତେଣୁ ଜଣେ ବ୍ୟକ୍ତିଗତ ସ୍ୱାର୍ଥକୁ ଯଦି ଦେଖିବ, ତାହେଲେ ଆଉ ପାଞ୍ଚ ଜଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେବ, ଯେଉଁଟାକି ସାମାଜିକ ସ୍ୱାର୍ଥ। ତେଣୁ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ମଧ୍ୟରେ ପାର୍ଥକ୍ୟ ନାହିଁ ବୋଲି ସେ କହିଥିଲେ। କିନ୍ତୁ ପ୍ରକୃତରେ ବେଳେବେଳେ ଯଥେଷ୍ଟ ପାର୍ଥକ୍ୟ ଥାଏ। ଏଟା ଏକ ଭୁଲ ଧାରଣା। ଏଗୁଡ଼ିକ ପରସ୍ପରଠାରୁ ସ୍ୱତନ୍ତ୍ର ଏବଂ ସମୟ ସମୟରେ ପରସ୍ପରର ବିରୋଧୀ। ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ବେଳେବେଳେ ପରସ୍ପରର ବିରୋଧୀ ହୋଇଥାଏ ଏବଂ ଅନେକ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଅର୍ଥନୈତିକ ମାନବ ଯେ ସବୁବେଳେ ବ୍ୟକ୍ତି ସ୍ୱାର୍ଥ ଦ୍ୱାରା ପରିଚାଳିତ ହୁଏ, ସେହିପରି ଧାରଣା ଭ୍ରମାତ୍ମକ ଅଟେ। ବ୍ୟକ୍ତି ସ୍ୱାର୍ଥ ସମୟ ସମୟରେ ସାମୂହିକ ସ୍ୱାର୍ଥର ପରିପନ୍ଥୀ ହୋଇଥାଏ। ଓକେ, ଆଉ ଆଜି ଆଉ ପ୍ରଶ୍ନ କିଛି ମୁଁ ଆଲୋଚନା କରୁନି। ପ୍ରଥମ ଚାପ୍ଟର ସରିବା ପରେ ସର୍ଟ କ୍ୱେଶ୍ଚନ୍ର ଗୋଟେ ଭିଡ଼ିଓ କରିବା ଏବଂ ସେଇ କ୍ୱେଶ୍ଚନ୍, ଲାଇଭ୍ କ୍ୱେଶ୍ଚନ୍ରେ ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଆଜି ଦ୍ୱିତୀୟ କ୍ଲାସ୍ ହେଲା, ଏହାପରେ ଗୋଟେ ଗୋଟେ ସବୁ କ୍ଲାସ୍ ହେବ। ଓକେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.